ଉଗାଣ୍ଡା ରାଜଧାନୀ କାମ୍ପାଲାରେ ବିସ୍ଫୋରଣ। ଆତ୍ମଘାତୀ ବିସ୍ଫୋରଣରେ କମ୍ପିଲା କାମ୍ପାଲା। ବିସ୍ଫୋରଣରେ ୩ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ହୋଇଛି, ୩୦ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଓଡ଼ିଆ ଖେଳାଳି ଥିବା ହୋଟେଲଠାରୁ ମାତ୍ର ୧୦୦ ମିଟର ଦୂରରେ ଏ ବିସ୍ଫୋରଣ ହୋଇଛି। ସବୁ ଓଡ଼ିଆ ଖେଳାଳି ସୁରକ୍ଷିତ ରହିଛନ୍ତି। ୩୦ ମିନିଟ୍ ବ୍ୟବଧାନରେ ଘଟିଥିଲା ବିସ୍ଫୋରଣ। ସେଣ୍ଟ୍ରାଲ ପୁଲିସ ଷ୍ଟେସନ ଏବଂ ପାର୍ଲାମେଣ୍ଟ ନିକଟରେ ଦୁଇଟି ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ପାରା ଅଲିମ୍ପିକ ପ୍ରମୋଦ ଭଗତ, ଅଲିମ୍ପିଆନ ମନୋଜ ସରକାର, ମାନସୀ ଯୋଶୀ, ସୁକାନ୍ତ କଦମ ହୋଟେଲରେ ଥିଲେ। ବିସ୍ଫୋରଣ ପରେ ହୋଟେଲରେ ଭୟର ବାତାବରଣ ଦେଖାଦେଇଛି। ଘଟଣାସ୍ଥଳରେ ପୁଲିସ ଓ ସେନା ମୁତୟନ ହୋଇଛନ୍ତି। ଆହତଙ୍କୁ ମୁଲାଗୋ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କାମ୍ପାଲାରେ ବିସ୍ଫୋରଣ ହୋଇଛି। ଆତ୍ମଘାତୀ ବିସ୍ଫୋରଣରେ କମ୍ପିଛି କାମ୍ପାଲା। ବିସ୍ଫୋରଣରେ ୩ ଜଣ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ହୋଇଛି, ୩୦ରୁ ଅଧିକ ଆହତ ହୋଇଛନ୍ତି। ଓଡ଼ିଆ ଖେଳାଳି ଥିବା ହୋଟେଲରୁ ମାତ୍ର ୧୦୦ ମିଟର ଦୂରରେ ବିସ୍ଫୋରଣ ହୋଇଛି। ସବୁ ଓଡ଼ିଆ ଖେଳାଳି କିନ୍ତୁ ସୁରକ୍ଷିତ ଅଛନ୍ତି। ୩୦ ମିନିଟ୍ ବ୍ୟବଧାନରେ ଘଟିଥିଲା ବିସ୍ଫୋରଣ। ସେଣ୍ଟ୍ରାଲ ପୋଲିସ ଷ୍ଟେସନ ଏବଂ ପାର୍ଲାମେଣ୍ଟ ନିକଟରେ ଦୁଇଟି ବିସ୍ଫୋରଣ ହୋଇଥିଲା ଏବଂ ହୋଟେଲରେ ଥିଲେ ପାରା ଅଲିମ୍ପିଆନ ପ୍ରମୋଦ ଭଗତ ମଧ୍ୟ ଥିଲେ। ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ଦେବୀ ପ୍ରସନ୍ନ। ଦେବୀ, ଯେଉଁ ହୋଟେଲରେ ଓଡ଼ିଆ ଖେଳାଳି ଥିଲେ, ମାତ୍ର ୧୦୦ ମିଟର ଦୂରରେ ଏ ଭୟଙ୍କର ବିସ୍ଫୋରଣ ହୋଇଛି, ଯେଉଁଥିରେ ୩ ପୋଲିସ କର୍ମଚାରୀଙ୍କର ମୃତ୍ୟୁ, ୩୦ ଆହତ।
ଦେଖନ୍ତୁ ସୁଶ୍ରୀ, ନିଶ୍ଚିତ ଭାବେ ଇଏ ଦୁଃଖଦ ଘଟଣା, କାହିଁକିନା ନିକଟରେ ଆପଣ ଦେଖିଥିବେ ୨ ଦିନ ପୂର୍ବରୁ ଭାରତୀୟ ଯଦି ଆମେ କହିବା ବ୍ୟାଡମିଣ୍ଟନ ଷ୍ଟାର ଓଡ଼ିଆ ଖେଳାଳି ପ୍ରମୋଦ ଭଗତ, ଯିଏକି ପ୍ରଥମ ଥର ପାଇଁ ଓଡ଼ିଶା ତରଫରୁ ଯଦି ଆମେ କହିବା ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ପାଇଲା ପରେ ସେ ଉଗାଣ୍ଡା ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେଠି ଏକ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଯାଇଥିଲେ। ସେ ଏକା ନୁହେଁ, ଓଡ଼ିଆ ୩ ଜଣ ଯାଇଥିଲେ, ଦିଲେଶ୍ୱର ରାଓ ଆଉ ଡି ବିଶ୍ୱାଳ, ପ୍ରମୋଦ ଭଗତ। ଏ ୩ ଜଣ ଯାଇଥିଲେ, ଦିଲେଶ୍ୱର ରାଓ, ଡି ବିଶ୍ୱାଳ ଆଉ ପ୍ରମୋଦ ଭଗତ, ଏ ୩ ଜଣ ଖେଳାଳି ଯାଇଥିଲେ ଉଗାଣ୍ଡା। ଆଉ ମୁଁ ଏବେ ନିକଟରେ ସାଙ୍ଗେ ସାଙ୍ଗେ ଆପଣ ଫୋନ କଥା ହେବା ପୂର୍ବରୁ ବାସ୍ ୩୦ ସେକେଣ୍ଡ ପୂର୍ବରୁ ମୁଁ ପ୍ରମୋଦ ଭଗତଙ୍କ ସହିତ କଥା ହେଇଥିଲି। ସେ କହିଲେ ଆମେ ସୁରକ୍ଷିତ ଅଛୁ, ଟୁର୍ଣ୍ଣାମେଣ୍ଟରେ ମଧ୍ୟ ଯୋଉ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଯାଉଛନ୍ତି ପାରା ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ, ସେଥିରେ ବି କୌଣସି ଅସୁବିଧା ନାହିଁ, ସେଥିରେ ଆମେ ନିଶ୍ଚିତ ଭାବେ ଖେଳିବୁ। ସେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି ଆଉ କହିଛନ୍ତି ସାରା ଓଡ଼ିଶାବାସୀଙ୍କୁ ଆପଣ ଜଣେଇଦେବେ ଯେ ଆମେ ସୁରକ୍ଷିତ ଅଛୁ, ଆମର କୌଣସି ଅସୁବିଧା ନାହିଁ, ଆଉ ଟୁର୍ଣ୍ଣାମେଣ୍ଟ ମଧ୍ୟ ଯୋଉ ଅନୁସାରେ ହବା କଥା ହବ, ତ ଏଥିରେ କୌଣସି ଚିନ୍ତା କରିବାର କଥା ନାହିଁ। ଆଉ ନିଶ୍ଚିତ ଭାବେ ଇଏ ବିସ୍ଫୋରଣ ବା ଦୁର୍ଘଟଣା ଯୋଉ ହେଇଛି, ଇଏ ଚିନ୍ତା ପ୍ରକଟ ସାରା ବିଶ୍ୱକୁ ଚିନ୍ତା ଦେଇଛି, ବା ଯଦି ଆମେ କହିବା ଭାରତ ପାଇଁ ଚିନ୍ତା ପ୍ରକଟ କରୁଛି, ନା ଯେଉଁ ଖେଳାଳି ଟୋକିଓରେ ପାରା ବ୍ୟାଡମିଣ୍ଟନରେ ଗୋଲ୍ଡ ମେଡାଲ ଆଣିଛି ଆଉ ଭାରତକୁ ଗୌରବାନ୍ୱିତ କରିଛନ୍ତି, ଓଡ଼ିଶା ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ ପ୍ରମୋଦ ଭଗତ, ଯିଏକି ଗୋଲ୍ଡ ମେଡାଲ ଆଣିଛନ୍ତି। ତା ସହିତ ଯଦି ଆମେ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ମଧ୍ୟ ପାଇଛନ୍ତି ୨ ଦିନ ପରେ ଏମିତି।
ନିହାତି ଦେବୀ, ଏ ଘଟଣାକୁ ନେଇକି, ଅଘଟଣକୁ ନେଇକି କଣ କହୁଛନ୍ତି ପ୍ରମୋଦ?
ମୁଁ ପ୍ରମୋଦ ବାବୁ ସହିତ କଥା ହେଇଥିଲି ଏବେ, ସେ କହୁଛନ୍ତି ଆମେ ସୁରକ୍ଷିତ ଅଛୁ, କୌଣସି ଅସୁବିଧା ନାହିଁ। ଆମେ ଯୋଉ ହୋଟେଲରେ ଅଛୁ ସେଠି ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି କରିଛି ସେଠିକାର ସ୍ଥାନୀୟ ପ୍ରଶାସନ। ଆମକୁ ଦେଖା କରିବା ପାଇଁ ବି ଆମେ କୌଣସି ପ୍ରେସମିଟ୍ ବା କୌଣସି କାହାକୁ ଦେଖା କରିବା ପାଇଁ କୌଣସି ଅନୁମତି ମିଳୁନାହିଁ, ବା ସେଥିପାଇଁ ପ୍ରଶାସନ ପକ୍ଷରୁ ପ୍ରବଳ ସୁରକ୍ଷା ବା ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆମକୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରଖାଯାଇଛି।